ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହେଇ ତ ଅଛନ୍ତି ଆଉ ଇଏ।
କିଏ, ରସାନନ୍ଦ ବାବୁ ନା କିଏ?
ହଁ, ଅୟୋ ବିନ୍ଧାଣି ବାବୁ।
ଆଁ?
ଇଏ କଣ, ଇଏ ସିମେଣ୍ଟ କେଇ ବସ୍ତା, ଗୋଟେ ଚିପ୍ସ ଗାଟେ ପଠେଇଥିଲ, ଆଉ ଇଏ ରଡ କେଇ କିଲୋ, ଇଏ ଏତେ ଟଙ୍କା କଣ ହେଲା କି? ତମେ ଗୋଟେ କଣ ଗୋଟେ ଇଏ ଏତେ ଟଙ୍କାର ବିଲ୍ ପଠେଇଛ, କଣ କି ଇଏ?
କିଏ, ମୁଁ ରେଟ୍ ଅନୁସାରେ ବିଲ୍ ପକେଇଛି। ତମେ ସେଗୁଡ଼ା କାହିଁ ଏତେ ଚିନ୍ତା କରୁଛ? ସେଇଟା ତମ ପୁଅ ବୁଝିବ, ମୁଁ ବୁଝିବି, ସିଏ ତାର ଆମେ ଆମର ବୁଝାବୁଝି ହବୁ।
ହଁ, ପୁଅ ସିନା ପେମେଣ୍ଟ ଦେଇଦବ, ହେଲେ ପୁଅ ଯେତେବେଳେ ଆଜି ପଚାରିବ, ବାପା କେତେ ଟଙ୍କାର ସିମେଣ୍ଟ, କେତେ ଟଙ୍କାର ରଡ, କେତେ ଟଙ୍କାର ଚିପ୍ସ ଆଣିଲ, ମୁଁ ତାକୁ ଫେରେ ବୁଝେଇବି ନା ନାଇଁ?
ସେ ବିଲ୍ରେ ପରା ସବୁ ଲେଖା ହେଇଛି, ତାକୁ ତୁମେ ବୁଝେଇଦବ।
ଆଉ ସେଟା ତ ମୁଁ ବୁଝିପାରିଲି, ମୁଁ ବୁଝେଇବି କଣ?
ଆଉ କୋଉଟା ବୁଝିପାରିଲନି, ଦିଅ ମୁଁ ବୁଝେଇ ଦଉଛି, ଦିଅ।
ହଉ ନିଅ, ଏଇଟା ବୁଝେଇଲ ମତେ, କଣଟା ଏଇଟା?
ଇଏ ତମର ରହିଲା, ତମର ଏଇଟା ହେଲା ସିମେଣ୍ଟ ରେଟ୍।
ହଁ, ସିମେଣ୍ଟ ରେଟ୍।
ଆଉ ଇଏଟା ହେଲା ତମର ଚିପ୍ସର ରେଟ୍ଟା, ଆଉ ଏଠି ତ ରହିଛି ତମର ଇଏ ରଡର ଯେ ରେଟ୍ଟା ପଡିଛି, ଆଉ କଣ?
ହଁ, ଇଏ ତ ସବୁ ତୁମେ ହଉଛି ରେଟ୍ ପକେଇଛ, ଏଠି କରିଛ। ଏଇ ଯୋଉ ତଳେ ଯୋଉଟା ଯୋଉଟା ହେଇଛି, ଏଇଟା କଣ?
ହଁ, ଏଇଟା ନା?
ହଁ।
ଏଇଟା ପୁରା ଜିଏସଟି ଟା। ଏଇଟା ହଉଛି ତମର ରଡ ଉପରେ 18% ଜିଏସଟି ଲାଗିଛି, ଆଉ ତମର ଚିପ୍ସ ଆଉ ସିମେଣ୍ଟ ଉପରେ 28% ଜିଏସଟି।
ଇଏ କେତେ କଷ୍ଟରେ ସରକାରଙ୍କ ତରଫରୁ ଘରଟେ ପାଇଛି, ଆଉ କିଛି ପଇସା ମିଶେଇକି ଭାବୁଛି ଗୋଟେ ବଡ଼ ବକରା ଘରଟେ କରିବି ବୋଲି। ଇଏ ମୁଁ ଭାବୁଛି ସେସବୁ ମୋର ସ୍ୱପ୍ନ ହେଇକି ରହିଯିବ।
କି କାହିଁକି ସ୍ୱପ୍ନ ହେଇକି ରହିଯିବ କାହିଁକି?
ଆଉ ତୁମେ ଜିଏସଟି ଲଗେଇ ସାରିଲାଣି, ମୁଁ ଘର କଣ କରିବି?
ଏ ଜିଏସଟି କଣ ଆମେ ଲଗେଇଛୁ? ଜିଏସଟି ପୁରା ସରକାର ଲଗେଇଛନ୍ତି।
ଆମେ ଖଟିଖିଆ ଲୋକ, ଆମେ ସବୁଥିରେ ଖାଲି ଜିଏସଟି ଦଉଥାଉ।
ଆଉ?
ଏ ଭଲା ଟିକସ ଲଗେଇଛନ୍ତି ସବୁଥିରେ, କଣ ନା ଟିକସ।
ଏ ଶୁଣ ରସାନନ୍ଦ।
କଣ?
ତମେ ତ ସବୁ ଜାଣିଛ। ଆମେ ହେଲେ ଏ ଦେଶର ପ୍ରଜା। ରାଜା କିଏ? ରାଜା ହେଲେ ସରକାର।
ହଁ, ସରକାର।
ରାଜା ଯେମିତି ପ୍ରଜାଙ୍କ ଉପରେ କର ଲଗାନ୍ତି, ବର୍ତ୍ତମାନ ସରକାର ସେଭଳିଆ ଆମ ଭଳି ପ୍ରଜାମାନଙ୍କ ଉପରେ ଟିକସ ଲଗାଉଛନ୍ତି।
ଏ ଟିକସ ଦେଇ ଦେଇକି ମଣିଷ ନୟାନ୍ତ ହେଇସାରିଲାଣି। ଇଏ ମୋବାଇଲରେ ପଇସା ପକେଇବୁ ଟିକସ, ସେ ଟିଭିରେ ଯଦି ପଇସା ପକେଇବୁ ଟିକସ, ଯଦି ଇଏ ଜୀବନ ବୀମା ପଲିସିରେ ଟଙ୍କା ବାନ୍ଧିବୁ ସେଥିରେ ବି ଟିକସ।
ଆହେ, ହୁଡ଼ୁମ ଚୁଡ଼ା ମୁଢି କିଣିଲେ ପରା ଟ୍ୟାକ୍ସ, ଆଉ ତମେ ସିମେଣ୍ଟ ରଡ ଗୋଡି କଥା କଣ ପଚାରିବାକୁ ଆଇଛ?
ଆଚ୍ଛା, ମୁଁ ଯଦି ଟ୍ୟାକ୍ସ ଦେବି, ସେ ଯୋଉ ଫିଲ୍ମ ଜଗତର ସୁହାନା ଖାନ 12 କୋଟି 91 ଲକ୍ଷ ଟଙ୍କା ଦେଇକି ତିନିଟା ଘର କିଣିଲା, ସିଏ କାହିଁକି ଟ୍ୟାକ୍ସ ଦବନି?
ସେ ପରା ଶାହରୁଖ ଖାନର ଶାଳୀ ଆଉ ତା ଶାଶୁ ଫାର୍ମ ଅଣ୍ଡରରେ ଏଗ୍ରିକଲଚରିଷ୍ଟ ହେଇଯାଇଛି, ଆଉ ସେ ଭଲ କି ଜାଣିଛି ଏଗ୍ରିକଲଚର ଫାର୍ମ କଲେ ଟ୍ୟାକ୍ସ ଦବାକୁ ପଡିବ।
ହଉ, ସିଏ ସିନା କୃଷି ଫାର୍ମ କଲା, ସିଏ ଛାଡ଼ ପାଇଲା, ଆଉ ଯୋଉ ଆଲିଆ ଭଟ୍ଟ?
ଆଲିଆ ଭଟ୍ଟ କଣ?
ଏ ଆଲିଆ ଭଟ୍ଟ ପରା ଇଏ 37 କୋଟି 8 ଲକ୍ଷ ଟଙ୍କା ଦେଇକି ଗୋଟେ ଆପାର୍ଟମେଣ୍ଟ କିଣିଲା, ସିଏ କାହିଁକି 25% ଛାଡ଼ ପାଇଲା?
ଆରେ, ଆଲିଆ ଭଟ୍ଟ ସିଏ ପରା ତା ପ୍ରଡକ୍ସନ ହାଉସ ନାଁରେ ଆପାର୍ଟମେଣ୍ଟଟା କିଣିଲା, ତେଣୁ 25% ସେ ଟ୍ୟାକ୍ସ ଛାଡ଼ ପାଇଲା। ଖାଲି ସେତିକି ନୁହେଁ, ପୁଣି ମହାରାଷ୍ଟ୍ର ମହିଳା କ୍ରେତା ହିସାବରେ ଆହୁରି 1% ତା ଉପରେ ପୁଣି ଛାଡ଼ ପାଇଲା।
ଆଉ? ହଉ, ସେ ଯୋଉ କ୍ରିକେଟ ଖେଳୁଛି କେ.ଏଲ. ରାହୁଲ ଆଉ ଯୋଉ ତା ସ୍ତ୍ରୀ ଆଥିଆ ସେଠୀ, ସେ ଯୋଉ ତାଙ୍କ ବାହାଘରରେ 55 କୋଟି ଟଙ୍କା ପାଇଲେ, ସିଏ କାହିଁକି ଟ୍ୟାକ୍ସ ଦେବେନି?
ଆରେ, ରୁଲ କହୁଛି ପରା, marriage gifts are not taxable.
Rule କହୁଛି ନନ୍ ଟ୍ୟାକ୍ସେବୁଲ। ଇଏ ରୁଲ ତ ଆମ ଭଳି ଫୁଲ ମାନଙ୍କ ପାଇଁ। ଆଉ ମୁଁ ଆବାସ ଖଣ୍ଡେ ତୋଳି ପାରୁନି, ଇଏ କୋଟି କୋଟି ଟଙ୍କା ଉପରେ ରୁଲ ଦେଖାଉଛନ୍ତି।
ତୁମେ ସେ କଥା କହୁଛ ରସାନନ୍ଦ। ବିସିସିଆଇ 24,195 କୋଟି ଟଙ୍କାର ବେପାର କଲା କେମିତି?
କେମିତି?
ନା ଆଇପିଏଲ ର ରାଇଟ୍ସ ବିକିଲା, ବିକିକି କଲା।
ହଁ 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 ହଁ, କେତେ ଦେଲା?
କିନ୍ତୁ ଟ୍ୟାକ୍ସ କେତେ ଦେଲା? ଗୋଲା ଆଳୁଟିଏ ଦେଲା।
ମାନେ?
ମାନେ ଜିରୋ ଟ୍ୟାକ୍ସ ଦେଲା।
କିଏ, କାହିଁକି?
ସେଟା ପରା ଗୋଟେ ଚାରିଟେବୁଲ ଅର୍ଗାନାଇଜେସନ, ବଦାନ୍ୟତା ଦାତବ୍ୟ ସଂସ୍ଥା।
ଏ ବିନ୍ଧାଣି ବାବୁ, 670 ମିଲିୟନ ଗରିବ 64% ଟ୍ୟାକ୍ସ ଦଉଛନ୍ତି, ଆଉ ଇଏ ମଧ୍ୟବିତ୍ତ ପରିବାର ସିଏ 33% ଟ୍ୟାକ୍ସ ଦଉଛନ୍ତି। କଣ ଏଇ ନିମ୍ନ ମଧ୍ୟବିତ୍ତ ଖାଲି କଣ ଟ୍ୟାକ୍ସ ଦଉଛନ୍ତି?
ହଁ, କହୁନ କହୁନ ରସାନନ୍ଦ।
କହୁନ।
କହୁନ, ତମର ନିମ୍ନ ମଧ୍ୟବିତ୍ତ ହେଲେ ପରା ଦେଶର ମେରୁଦଣ୍ଡ।
ଇଏ ମୁଁ କଣ ଶୁଣୁଥିଲି, ଏମାନେ କାଳେ ଧନୀମାନଙ୍କ ଠାରୁ ଅଧିକା 6 ଗୁଣ ଇନଡାଇରେକ୍ଟ ଟ୍ୟାକ୍ସ ଦଉଛନ୍ତି।
ଆଉ ମହାଧନୀ ମାନେ କେତେ ଦଉଛନ୍ତି?
ମୁଁ ତ ସେଇ କଥା ପଚାରୁଛି, ମହାଧନୀ ମାନେ କେତେ ଦଉଛନ୍ତି?
ମାତ୍ର 3% ଟ୍ୟାକ୍ସ ଦଉଛନ୍ତି ମହାଧନୀ ମାନେ।
ଆଁ, ଆଉ ଗରିବ ତ ସବୁବେଳେ ଟ୍ୟାକ୍ସ ଦେଇ ଦେଇ ମରିବ ଆଉ।
ଆଉ ତୁମେ କଣ କହୁଛ କି? ଏ ଦେଶ ଅର୍ଥନୀତି ଗତିଶୀଳ ପାଇଁ ଦରକାର ଆମ ଟିକସର। ନିମ୍ନ ମଧ୍ୟବିତ୍ତ ସାଧାରଣ ଲୋକ ଭରିଥାନ୍ତି ଦେଶ କୋଷାଗାର। ଇଏ ଧନିକ ଶ୍ରେଣୀୟ ପୁଞ୍ଜିପତି ମାନେ ଗଳା ବାଟେ ହୋଇଯାନ୍ତି ପାର, ହେଲେ ବୃହତ୍ତର ସ୍ୱାର୍ଥ ପଛରେ ପକାଇ ଟିକସ ଫାଙ୍କନ୍ତି ବାରମ୍ବାର।
ଇଏ ମୁଁ ତାହେଲେ ପୁଅକୁ କହିବି, ସେ ଦେଖିବ ଖବର, ରଖିବ ନଜର।
ଓ ହଉ।